ବ୍ଲଗରେ ମୋ ଦିଟା ଦାନ୍ତ ଦେଖାଯାଏ। ତୋର ତ ଠିକ ଅଛି ମୁହଁଟା ନା। କହୁଛି ବ୍ଲଗରେ ମୋର ଯୋଉ ଦିଟା ଦାନ୍ତ ଦେଖାଯାଏ ସେଇଠି।
ଛତା କୁଆଡେ ଗଲା?
ତୁ ବା ବଡ ଛତା ନଉନଥିଲୁ।
ହଉ, ନଉନଥିଲି ଯେ।
ତ ପିଲା ଆମର ବାହାରିଲେ, ଆଜି ହଉଛି ଖୁଦୁରୁକୁଣୀ।
ଦେଖନ୍ତୁ, ଇଏ ପିମ୍ପୁଡ଼ି ହେଇଯାଇଛି ବର୍ତ୍ତମାନ।
ହଁ।
ଭୋକ ଲାଗିଲାଣି ଶହେ ଶହେରେ ପୂଜା ସାରୁ।
ଆମ ଦାଲୁଟା ହେଭି ବ୍ଲଗରଟା। ହଁ ନି।
ମୋ ଆଇଡି କଣ ଜାଣିଛନ୍ତି?
ହଁ।
ଆମର ଆଇଡି ଜନ୍ମ ହେଇନି ଏପର୍ଯ୍ୟନ୍ତ ୟୁଟ୍ୟୁବରେ। ନା, ମୋ ଆଇଡି ଅଛି, ବଟ୍ ମୁଁ କହିବି ଯଦି ଅଧିକ ମତେ ଫେମସ୍ କରିଦେବ। ମୁଁ ଚାହୁଁନି ଏତେ ଫେମସ୍।
ଘଣ୍ଟା କୋଉଥିରେ ବଜେଇବୁ? କୋଉଥିରେ ବଜେଇଲୁ? ତ ଗାଇସ୍, ମୁଁ ବର୍ତ୍ତମାନ ଗାଧେଇକି ପଳେଇ ଆଇଲି। ବୋଉ ଏଇଠି ଅଛି। କଣ ଖାଉଛୁ? ପାସ୍ତା ଖାଉଛୁ? ବାପା। ଟାୱେଲ ଟିକେ ଆଣିବା, ଟାୱେଲ କୁଆଡ଼େ? ତ ଗାଇସ୍, ମୁଁ ବର୍ତ୍ତମାନ ଏବେ ଗାଧେଇକି ପଳେଇ ଆସିଲି। ବୋଉ ଖାଉଥିଲା ପାସ୍ତା। ଏଠି ପିଲା ସବୁ ପଳେଇ ଆଇଲେଣି ପୂଜା ଫୂଜା ସାରିକି ଖୁଦୁରୁକୁଣୀ ପାଇଁ।
ସେଇଟା ହେଲା ଦବା।
ଖୁଦୁରୁକୁଣୀ କରୁଛ?
ମୁଣ୍ଡ ତ ଗୁଣରୁ ଭାତ ରାତିରେ ଗିଳି।
ଆଉ ତମେ ତ ସବୁଠୁ ସାନ, ତମେ ତ ପଇ ହବ।
ଆମେ ଡାକୁଛୁ।
ତମେ ତ ତପୋଇ ହବ। ତପୋଇ ହେଲେ କଣ କରନ୍ତି? ତପୋଇ କଣ କରନ୍ତି? ତପୋଇ
ନାକ କାଟନ୍ତି।
ଖାଲି ନାକ କାଟିବା, ଆଉ କିଛି ଜାଣିନ?
ଆଉ ପୂଜା କରନ୍ତି।
ପୂଜା ତ ସମସ୍ତେ କରୁଛନ୍ତି। ତପୋଇ କଣ ପାଇଁ ହୁଅନ୍ତି?
ତୋ ପାଇଁ, ଭାଇ ପାଇଁ।
ତପୋଇ ଭାଇ ପାଇଁ ହୁଅନ୍ତି। ତପୋଇ ହେଲେ କଣ କରିବ? କଣ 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 କରିବ?
କଣ କଣ? ଫୁଲ ମାଳ ମାନେ ବନେଇବ।
ହଁ।
ଆଉ କଣ ହେଇଟା, ଠାକୁର ପୂଜା କରିବ। ଘଣ୍ଟି ବଜେଇବ। ଆଉ ଝୁଣା ଦବ।
ତପୋଇ ହେଲେ ଘଣ୍ଟି ବଜେଇବ, ମାଳ ବନେଇବ, ଝୁଣା ଦବ। ଏଇଟା ତପୋଇ କରନ୍ତି।
ତପୋଇ ମାନେ ଗୋଟେ ଘରେ ରହିବ, ଓଢଣା ଟାଣିକି ଯୋଉ ଆଗେ ଯିବ ବଡ ଭାଉଜ, ତାପରେ ବନ୍ଦେଇଲା ବେଳେ ତାକୁ ନାକ କାଟିବ। ସେ କହିବ, ଏ ବୋଉ ଲୋକ କାନ୍ଦିବ, ମୁଁ ନାକ କାଟିଦେଲା ବୋଲି କାନ୍ଦିବ। ତା ପଛକୁ ଯିବ ସାନ ଭାଉଜ। ସାନ ଭାଉଜ ମାନେ ମଝିଆ ଭାଉଜ। ମଝିଆ ଭାଉଜ ପରେ ତା ମଝିଆ ଭାଉଜ ଯିବ। ତା ପଛରେ, ପୁରା ପଛରେ ସାନ ଭାଉଜ ଯିବ, କାଖେଇକି ଆଇବ।
ତମେ ଫାଷ୍ଟ କାହା ନାକ କାଟିବ?
ହଁ, କାହାର? ତମର।
ହଁ? ମୁଁ କଣ ଖୁଦୁରୁକୁଣୀ କରୁଛି?
ନା।
ଆଉ?
ନାଇଁ, ଆଗ ହେଲା ଗୁଗୁଲ ଦିଦି, ତାପରେ ଯାଇ ମୋ ଦିଦି।
ଆଗ ବୋଉ ତ ବୋଉର ନାକଟା କାଟିଦେ।
କାହିଁକି? ମୋ ମାମା, ମୋ ମମିର ବୁଧବାର।
ବିକି ଆସି ପହଞ୍ଚିଯାଇଛି ଗାଁରେ। ନୂଆ ଗାଡ଼ି କିଣିଛି, ମିଠା ଦେଲାନି ନା କିଛି, ମାନେ ଗୋଟେ ଚିନି ଟିକେ ଦେଲୁ।
ପୂଜା ଚାନ୍ଦା ଦେ, ତାପରେ ମିଠା ଖାଇବୁ। ମୁଁ ଦେଇଦେଇଛି 500। ମୁଁ ଭସାଣି ତ ହବନି, ଆଉ କାହିଁ ଦେବି?
ବସାଣି ବା ଚାରି ଡବ ହବ।
ହଁ।
କେତେ କିଲୋମିଟର ଏଇଟା ଯାଉଛି?
100 କିଲୋମିଟର ଯାଉଛି।
100 କିଲୋମିଟର। କେତେ କହିଲା?
1,15,000।
ଗୁନୁ, କଣ ତମେ ଖୁଦୁରୁକୁଣୀ କରିନ? ଗାଇସ୍।
100 କେତେ ଟଙ୍କା ରହୁଛି? 180 ରହୁଛି।
ଲାଲି ଆମର ପୁରା ଖୁଦୁରୁକୁଣୀ ପାଳୁଛି। ହିରୋଇନ କିଏ? କେତେବେଳେ ବା?
ଏବେ ପିନ୍ଧିଛି।
ଓହୋ, ଟୋପି ପିନ୍ଧି ହିରୋଇନ। ଆଉ ଦାଲୁ?
ସିଏ ହିରୋଇନ ହେଇନି।
ମାଙ୍କଡ଼ କାଇଁ ବେ? ହ୍ୟାଲୋ, ଏ ଦାଲୁ, ଦାଲୁ ଟିକିଆ ଶୁଣ, ଦାଲୁ, ଦାଲୁ, ଆଉ ତମେ କଣ ଦାଲୁ? ତ ଗାଇସ୍, ଇଏ ହଉଛି ସାନ ବୋଉ।
ଶଙ୍କୁଡ଼ି ତୁରାଣି ପାଖରେ ଉଠଉଛି ନା।
ତୋରାଣୀ ଫୋରାଣୀ ସବୁ ଅଛି ଏଇଠି ଆମର। ସାନ ବାପା ପୁରା ସଜ ନହେଲେ କ୍ୟାମେରା ଆଗକୁ ଆସିନି, ଟିକେ ହେବି ଲୋକଟା। ଡାଲୁ, ଆ ଟିକେ। ହଁ, ଆସୁନ, ଛାତ ଉପରକୁ ଆସ, କହିଦବ ଟିକେ।
କଣ କହିବି କଣ?
କଣ କହିବ ତମେ ଜାଣିଥିବ କଣ କହିବ। ବ୍ଲଗ୍ କରୁଛ ବା ତମେ, ଲୋକମାନଙ୍କୁ କଣ କହିବାକୁ ଚାହୁଁଛ? ଏଡିଟିଂ ନୁହଁ, ସତରେ ବା।
କାଇଁ, ସେଇ ତ ଦେଖେଇଥାନ୍ତୁ। ହଁ, ଏଇଠି ଦେଖ ଭୂତ ଆବାସଟା।
ହଁ ବା, ତମକୁ ଏଇଠି ଦେଖେଇଲେ କଣ କି, ଆମେ ବହୁତ ଇଏ ହେଇଛୁ, ସିଏ ହେଇଛୁ, ତାକୁ କାଟାକାଟି କରି ପକେଇକି ତାପରେ ସେଇଟା ଆମେ ପକେଇବୁ ଯେତେବେଳେ ୟୁଟ୍ୟୁବରେ। ତାପରେ ଏଠି ଦେଖିଲେ ତମେ ଆଉ କ'ଣ ମୋ ଭିଡ଼ିଓ ଦେଖିବ ୟୁଟ୍ୟୁବରେ? ତମେ ସେଠି ଦେଖିବ ଡାଇରେକ୍ଟ, ଭଲ ଲାଗିବ, ତମେ ବି ଦେଖିବ, ଆମର ବି ଟିକେ ଭ୍ୟୁଜ୍ ବଢ଼ିବ, ଇଏ ସେ ସେଥିପାଇଁ ତମେ ସେଠି ଦେଖିଲେ ଭଲ ଲାଗିବ। ଆଉ ପୁରା ଆମେ ଯେତେବେଳେ ଗଲୁ ହେଲା କି, ଫାଷ୍ଟ ପୁରା ମାନେ କୁକୁର ପୁରା ଭୁକିଲେ, ଆଉ ସିଏ ଆମକୁ ଦେଖିକି ଭୁକୁଛନ୍ତି ବୋଲି ସେଇଟା ଯେ, କିନ୍ତୁ ପୁରା ଯେମିତି ଗୋଟେ ଭୂତ ଦେଖି ଯେମିତି ଭୁକେନି ସେମିତି କୁକୁର ପୁରା ସବୁ। ମାନେ ଏଇଟା ହେଉଛି ବିଲ୍ଡିଂଟା, ମାନେ ସେପଟୁ ଆମକୁ ପୁରା ଭୁକିଲା କୁକୁର, ମାନେ ସେପଟ ଜଙ୍ଗଲ ସେପଟେ ପୁରା କୁକୁର, ବିଲୁଆ ବିଲୁଆ କୁକୁର ପୁରା କୁ, ମାନେ ପୁରା ୱାଉ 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 ଏମିତି ହେଇକି ପୁରା ଭୁକିଲେ। ଆମେ ତ ପୁରା ଡରି ପୁରା କାଠ। ଆଉ ଆମେ କହିଲୁ ସିଲୁ, ଆମେ ତ ଆସି, ମାନେ ଆମେ ତ ଚାଲି ଯାଉଛୁ, କିଛି ଶୁଣାଯାଉଛି? ଶୁଣାଯାଉନି। ଆମେ ତ ପଶିଲୁ ଭିତରେ, ସେତେବେଳେ ଭୋଗିଲା।
ତୋର କଣ ଫଟିକିନା ବାହାରି ଫଟିକିନା ପଳେଇ।
ହଁ, ମୁଁ କଣ ଜାଣିନି।
ତୁ ଏଇଟାରେ କେମିତି ଦାଗ ଲଗେଇଲୁ ଦେଖିଲୁ, ଲାଲିଆ ଦାଗ।
କୋଉଟା ଲାଗି?
ଏଇଟାରେ, ଏଇ ସାର୍ଟରେ, ଏଇଠି କେମିତି, ଏଇଠି ମେଚେଟା ସର୍ଫ ପକେଇକି ଘଷିଲେ ହେଲା ନା?
ନାଇଁ, ଏଇଟା ମୁଁ ଲଗେଇନି।
ଆଉ କିଏ ଲଗେଇଲା?
ଗୋଲାପୀ ତ କିଛି ଖାଇନି ମୁଁ।
ହେଇଠି ବି ଲାଗିଗଲା, ଧଳାଟା ଗଲା।
ନୂଆ ସାର୍ଟଟା ଥିଲା, ମୁଁ ଇଏ କଲା।
ଦେଖିଆ।
ଆରେ ଲାଲି କଣ ଏକୁଟିଆ ବାସନ ମାଜିବ? ଦେଖୁନୁ। ପୁରା ଭିଡ଼ିଓଟା ଆଜି ବନା। ତୁ ବାସନ ମାଜିବୁ ଆଜି ପୁରା। ଏତିକି ବାସନ ଲାଲି ଏକୁଟିଆ ମାଜିବ। ହଁ, ତୁ ପା ଏଇନା ହିରୋଇନ ହଉଥିଲୁ। ହଉ ଆଉ।
ହେଲେ ମୁଁ ତ ରୋଷେଇ କରୁନି ନା, ହିରୋଇନ ମାନେ ତ ରୋଷେଇ ବାସ କରିକି ହିରୋଇନ, ମୁଁ ତ ବାସନ ମାଜିକି ହିରୋଇନ।
ବାସନ ମାଜିଲେ କ'ଣ ହିରୋଇନ?
ହଁ।
ରୁନାର ଗୁଗୁଲ ଶୋଇଛନ୍ତି। ଆମ ଲାଲି ଆଜି ବାସନ ମାଜୁଛି, ତାକୁ ପୁରା ହଇରାଣ କରିଦେବା। କଣ ହେଲା ମା? ହଉ ହଉ। ପୁରା ହିରୋଇନ କହିଛି ନା, ଦେଖା ହଉଛି, ଲୋକ ପୁଣି ଜାଣିବେନି ହିରୋଇନଟା ତୁ ବୋଲି।
ହଁ, ହିରୋଇନ ମାନେ ଏମିତି କାମ କରନ୍ତି ସମସ୍ତେ। ଦେଖିଆ କୋଉ ହିରୋଇନକୁ କହିଲୁ ମୁଁ ସେ କାମ କରୁନି। ମୁଁ ହେଲେ କାମ କରୁନି, ଖାଲି ବାସନ ଟିକେ ମାଜି ଦଉଛି ହେଲା। ମୁଁ ହେଲେ କାମ କରୁନି।
ହଉ ହଉ, ମାଜେ ମାଜେ।
ଖାଇଦେଇକି ଆସି ତାର ମାଜି।
ଖାଇକି ଆସିବୁ? କଣ ଖାଇନୁ ତୁ ଏପର୍ଯ୍ୟନ୍ତ? ହଁ, ଆଉ ଗୋଟେ ନୂଆ ବାସନ କଲୁ, ଏଇଟା ବି ଧୋଇବୁ ହେଲା। ରୁନା, ଗୁଗୁଲି ସବୁ ଶୋଇ ପଡ଼ିଛନ୍ତି। ଲାଲି ଆଜି ସବୁ ବାସନ ମାଜିବ। ତିନି ଜଣ ଥାଇକି ବି ଲାଲି ଏକୁଟିଆ ବାସନ ମାଜିଲା।
ମୁଁ ସବୁବେଳେ ବାସନ ମାଜେ ନା, କେମିତି କେତେବେଳେ କେମିତି ବାସନ ମାଜେ।
ନାଇଁ, ଯୋଉ ସବୁ କହୁଥିଲେ ସାନ ସବୁ ଯେତେବେଳେ କହୁଥିଲେ ଯେ ସାନ କଣ ସବୁଠୁ ଗେହ୍ଲା ନା, ସେଥିପାଇଁ।
ଏବେ ମୁଁ ତ ଗେହ୍ଲା।
ହଁ।
ମୁଁ କାମ କରୁଛି ଦେଖିଛୁ? କୋଉଦିନ କାମ କରିବା, ରୋଷେଇ କରିବା ଦେଖିଛୁ ଆଗ?
ହଁ, ଏଇଠି ବା ତୁ ଏଇନା ବାସନ
ଦେହ ହବନି ନାହିଁ ବୋଲି ତା ଆଙ୍ଗୁଠିରେ ବାହାରିଛି କଣ କଣ ଲୋକ।
ହଁ, କଣ ନଖ ବାହାରିବ ତାର ବାହାନା। ଗୁଗୁଲରେ କଣ ହେଇଛି?
ଗୁଗୁଲ ତ ବାସନ ମାଜେନି ଏମିତିରେ ବି କୋଉଦିନ ବି, ସେ ରୋଷେଇ କରୁଛି।
ଓହୋ, ଭାଗ ହେଇଯାଇଛି।
ଭାଗ ହେଇଯାଇଛି, ହଁ। ମୁଁ ଚାରିଟା ବାସନ ମାଜିଛି, ପୁଣି କେତେଟା ମାଜିବି? ଯଦି କଢ଼େଇ କରୁଥିବ, ତାପରେ ମାନେ ଥାଳି 1000 ଜଣଙ୍କ ପାଇଁ ସେତେଟା, ତାପରେ ତାଟିଆ ଦି ତିନିଟା, ସେତିକି ମାଜିବି। ଆଉ କେବେ କିଛି ମାଜେନି ହେଲା।
ହ୍ୟାଲୋ ଗାଇସ୍, ବ୍ରାଣ୍ଡ ବୟ ଗଛ ଉପରେ ଚଢ଼ି ଯାଇଛି। ମୁଁ ଭାବିଲି ବୋଧେ
ଆଜିର ବ୍ଲଗଟା ଆରମ୍ଭ ହେଇଛି ଆମର ପୁରା ଡାଇରେକ୍ଟ ଗଛରୁ।
ଓହ୍ଲେଇ ପାରୁନି ବେ।
ଓହ୍ଲାନ୍ତୁ। ଗଣେଶ ପୂଜା ପାଇଁ କାମ ଚାଲିଛି। ଗଣେଶ ପୂଜାଟା ଏଇଠି ହବ। ଆଉ ଟିକେ ହେଇଥିଲେ ସେ ତା ମୁଣ୍ଡଟା ଫାଟି ଯାଇଥାନ୍ତା।
ଦେଖିଲୁ କେତେ ବାଟ ଡେଇଁଲି। ଗଣେଶ ପୂଜା ପାଇଁ ଆମର ସଫାସଫି ଚାଲିଛି। ଆରେ, ଆମର ଫରେଷ୍ଟ ଡିପାର୍ଟମେଣ୍ଟରୁ ଆସିଛନ୍ତି। ଆଉ ଇଏ ହେଉଛି ବିଏମସି ଅଫିସ, ତାଙ୍କର ବିଏମସି ଡିପାର୍ଟମେଣ୍ଟ।
ଚେୟାର ଦବ ବା।
ଫରେଷ୍ଟ ଡିପାର୍ଟମେଣ୍ଟରେ ଆସିଛନ୍ତି, ପିଏଚଡି ଡିପାର୍ଟମେଣ୍ଟ ସେମାନେ। ଆଉ ଆମେ ତ ଜାଣିଥିବ କଣ୍ଟ୍ରାକ୍ଟର, ଆମେ ପିଏଚଡି ବାଲା। ଭୁଲି ଯାଇଛି ଗାଇସ୍।
କୋଉ ଫୋନ ଆଣିବୁ ରୋହନ? 15 ଆଣିବ ନାଇଁ? ତୁ କୋଉ ଫୋନ ଆଣିବୁ? ତୁ 15 ଆଣିବୁ କି ଆଉ?
ମୁଁ 15 ପ୍ରୋ ମ୍ୟାକ୍ସ ଆଣିବି।
ଶଳା, ଗଣେଶ ପୂଜା ଯାଆନ୍ତା 1500 ଦେଇପାରୁନି, 1.5 ଲକ୍ଷ ଟଙ୍କାର ଫୋନ ଇଏ ଧରିବ।
ତମେ ଏତେ କୁଡ଼ିଆ ତମେ, ହଁ, ତମେ ଏତେ କୁଡ଼ିଆ, ମାନେ ଘର କାମ ଟିକେ କରିପାରିବନି ତମେ। ଆମେ କଲା ବେଳକୁ ତମେ ଆସିକି ତମ ନିଜ ଘର କାମ କରିଥିଲ। ପାଣି ଏବେ କହୁଛ ପାଣି ନା, ଯେମିତି କ୍ୟାମେରା ଆଇଲା ପାଣି କହିଦଉଛ। ହଁ, ଆଉ ବଡ଼ ଭାଇ କୁଡ଼ିଆ ହଉଛି, ମୁଁ କହିବିନି?
ସାନ ଭାଇ ବଡ଼ ଭାଇ କୁଡ଼ିଆ ହେଲା, ସାନ ଭାଇ କରିବ।
ଓ, ବାଜିଯିବ, ବାଜିବ, ବାଜିବ, ବାଜିବ। ହଁ, ବଢ଼ିଆ ହେଇଛି। ବିଛୁଆତି ଲାଗିଗଲା, ଲୁହା ମାରିଦିଅ, କଟିଯିବ। ପୁରା ଝାଳ ନାଳ ହେଇଗଲେ ଆମେ। ଆଉ ଗଣେଶ ଆଣିବା କ'ଣ ଦରକାର କହିଲ? ଆଙ୍କୁ ଦେଖିକି ଲାଗୁନି ଗଣେଶ ହେଇଯିବ ଆରାମସେ। ଓରିଆ ଶେଖ, ହଁ।
ତମେ ଯୋଉ ବ୍ଲଗ କରୁନ, କହିଦଉନ ସବସ୍କ୍ରାଇବ ଫ୍ରିରେ।
ହଁ।
ଫ୍ରିରେ।
ଗୁନୁ, କ'ଣ କହୁଥିଲ? ସବସ୍କ୍ରାଇବର ମାନେ କ'ଣ କହିବ?
ଆଉ ବବୁଲୁ କହିଲା ମୁଁ କୁଆଡ଼େ ଗଲା ସେ?
କ'ଣ କହିବ ସବସ୍କ୍ରାଇବର ମାନଙ୍କୁ?
ତମେ ଯୋଉ ବ୍ଲଗ କରୁନ, ଗାଁ ଦେଖୁଛନ୍ତି, କହିଦଉନ ଏଠିକି ଆସି ଓରିଓ ସେକ୍ ପିଇଦେ।
ଓରିଓ ସେକ୍ ପିଅନ୍ତୁ ଆସିକି, ଗୁନୁ ଆମର କହିଲେ।
ମୋ ବାବା ଓରିଓ ସେକ୍ ବନଉଛନ୍ତି, ଗରିବ ମାନଙ୍କୁ ବାଣ୍ଟି ଦବ।
ଗୁନୁ କହୁଛି ବାବା ଓରିଓ ସେକ୍ ବନଉଛନ୍ତି, ଗରିବ ମାନଙ୍କୁ ବାଣ୍ଟି ଦବା। ବର୍ଷା ସବୁବେଳେ ରଖେଇ ବସେଇ ଦଉନି ଗାଇସ୍, ବର୍ଷା ବହୁତ ଜୋରେ ହଉଛି।
ଆର ହପ୍ତାହରେ ଯାଇଥିଲୁ ବା ଶୁଣୁ।
ଆମେ ସବୁ ଅଟୋ ଭିତରେ ଏତିକି ପାଞ୍ଚ ଜଣ ରହୁଛୁ। ବାହାରେ ଓଦା ହେଇକି ଭାଇମାନେ କାମ କରୁଛନ୍ତି। ଆମର କାଳିଆ ଭାଇ, ଭାଇ ଓଦା ହେଇକି କାମ କରୁଛନ୍ତି। କୁଲୁ ଭାଇ ବି ଅଛନ୍ତି, କାମ ଓଦା ହେଇକି କରୁଛନ୍ତି। ଆମେ ଭିତରେ ବଇଛୁ। କାଳିଆ ଭାଇ, ଆ ଗୀତଟା ଗାଉନ। ହଁ ଲୋ ମୋ ଝିଅ। କାଳିଆ ଭାଇ, ଗାଉନ ଗୀତଟା। ହଁ, ବିଲ ସାରା ସାର ପାଣି ବାଜି, ତାପରେ ତ ଦେଖନ୍ତୁ କେତେ ସଫା ହେଇଗଲା, କେମିତି ଆଗରୁ ଥିଲା, କେମିତି ହେଲା। ତ ଏଇସବୁ ହେଇପାରିଛି କେବଳ କେବଳ ବଡ଼ ବୋଉ ପାଇଁ। ବିଲ ସାରା ସାର ପାଣି ବାଜି, ଗଣ୍ଡି ମୋର କୁଣ୍ଡେଇ ହେଲା। ସଲସଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି, କୁଣ୍ଡେଇ ହେଲାଣି।
ଭଲରେ କଲେ ସିନା ତମକୁ ଦବୁ ମଜୁରୀଟା। ଆଉ ତମେ ଆସିକି ଗୋଟେ
ଏଡିଟିଂ ମୁଁ କରିବି ରେ। ଆମ କାମ ସବୁ ସରିଲା, ସବୁ ତ ସରିନି, ଆଉ କିଛି ବି କାମ ଅଛି। 7 ତାରିଖରେ ଅଛି ଗଣେଶ ପୂଜା, 7 ତାରିଖ ସୁଦ୍ଧା ସରିଯାଇଥିବ। ସେଇଠି ଆମର ଗଣେଶ ପୂଜାଟା ହବ। ଆଗକୁ ଯୋଡ଼ି ହେଇକି ରହିଲେ, ମାନେ ସବସ୍କ୍ରାଇବ୍ କରିଥିଲେ ଚ୍ୟାନେଲକୁ, ତାହେଲେ ଆପଣ ବ୍ଲଗ୍ ବି ଦେଖିବେ ଯେଉଁଟା ଗଣେଶ ପୂଜାର ଆଉ ଭସାଣିର। ଆମେ ସବୁ ଖାଇବା ପାଇଁ ଆସିଥିଲୁ, ଗୋଟେ ଆମ ସହିତ ଏମିତି କିଛି ହେଲା ଯେ ଆଜି ଭାଗ୍ୟରେ ବୋଧେ ଖାଇବା ଲେଖା ନଥିଲା। ଫୋନ ପେ କାମ ଦେଲାନି। ମାଛ ମୁଁ ଆଉ କାଳିଆ ଭାଇ ତାଙ୍କର ମାଛ ନେଇକି ପଳେଇ ଆସିଲେ, ଆମେ ଆଉ କିଛି ଖାଇପାରିଲୁନି, କାହିଁକି ନା ଫୋନ ପେ କାମ ଦେଲାନି। ତ ଏବେ ଚାଲନ୍ତୁ, ମୁଁ ଶୁଖେଇ ଘରକୁ ଯିବା, ଘରେ ଯାହା ହେଇଥିବ ମିକ୍ସଚର ଚୁଡ଼ା ଖାଇବା। ଆଉ କଣ କହୁଛୁ? ଖାଇବା ପିଇବା ସରିଲା ପରେ ବୋଉ ଆମର ସବୁ ସଫାସଫି କରୁଛି।
ଆଜିର ଆମର କାମ ସବୁ ସରିଗଲା। ଗଣେଶ ପୂଜା ପାଇଁ ଯାହା ବି ପ୍ରିପାରେସନ୍ ଥିଲା ସବୁ ଶେଷ ହେଇଗଲା। ମାନେ ଶେଷ ବି ହେଇନି, ଆଉ କିଛି କିଛି କାମ ଅଛି ଯୋଉଟାକି 7 ତାରିଖ ଭିତରେ ହେଇଯିବ। ଯୋଡ଼ି ହେଇକି ରୁହନ୍ତୁ ଆଉ ସାର୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଥିଲେ ଆପଣ ଆମର ଗଣେଶ ପୂଜା ଆଉ ଗଣେଶ ପୂଜା ଭସାଣି ବି ଦେଖିପାରିବେ। ପୁରା ଯୋଡ଼ି ହେଇକି ରୁହନ୍ତୁ, ନେକ୍ସଟ ପୁରା ବ୍ଲଗ୍ ଆସିବାକୁ ଯାଉଛି। ଦେଖା ହବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଚାଲନ୍ତୁ, ରହିଲି। ଜୟ ଶ୍ରୀରାମ। Love you all, thank you so much.